ମନ୍ତ୍ରୀଙ୍କ କାରକେଡ ଉପରକୁ ଆକ୍ରମଣ। କେନ୍ଦୁଝରର ସୁନାଯୋଡ଼ିଆବାସୀଙ୍କର ବିରୋଧ। ମନ୍ତ୍ରୀଙ୍କୁ ରାସ୍ତା ଅବରୋଧ ସହିତ ଉପଜିଲ୍ଲାପାଳଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୁନାଯୋଡ଼ିଆରେ ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି, ଯେଉଁଥିରେ ମନ୍ତ୍ରୀଙ୍କ କାରକେଡରେ ସାମିଲ ଥିବା ଉପଜିଲ୍ଲାପାଳଙ୍କୁ ଅଟକ ରଖି ଆକ୍ରମଣ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ଆଜି ରାଜସ୍ୱ ମନ୍ତ୍ରୀ ବୁଲି ଯାଇନଥିଲେ, ଯେଉଁଥିପାଇଁ କି ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକେଡ ଉପରେ ସୁନାଯୋଡ଼ିଆ ରେଳ ଫାଟକ ନିକଟରେ ଆକ୍ରମଣ କରିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, ମନ୍ତ୍ରୀଙ୍କ କାରକେଡ ଉପରକୁ ଆକ୍ରମଣ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଯାଇଛନ୍ତି ମୟୂରଭଞ୍ଜର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପାଇଁ ଏବଂ କେନ୍ଦୁଝର ସୁନାଯୋଡ଼ିଆବାସୀ ତାଙ୍କୁ ବିରୋଧ କରିଛନ୍ତି। ସୁନାଯୋଡ଼ିଆରେ ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀ ଯେତେବେଳେ ଯାଇଛନ୍ତି ସ୍ଥିତି ପରଖିବା ପାଇଁ ବା ସମୀକ୍ଷା କରିବା ପାଇଁ, ସେ ସମୟରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିଲେ, କିନ୍ତୁ କେନ୍ଦୁଝରର ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରି ଫେରିଛନ୍ତି, ଯେଉଁଥିପାଇଁ କି ଫେରିଲା ବେଳେ ମନ୍ତ୍ରୀ ତାଙ୍କ କାରକେଡ ଉପରକୁ ଯେଉଁ ସୁନାଯୋଡ଼ିଆ ନିକଟରେ ରେଳ ଫାଟକ ନିକଟରେ ଆକ୍ରମଣ କରିଛନ୍ତି ଲୋକମାନେ। ତାଙ୍କ ଯେଉଁ କାରକେଡ ରହିଛି ଉପଜିଲ୍ଲାପାଳଙ୍କର, ତାଙ୍କର ଯେଉଁ କାରକୁ ରାସ୍ତା ଅବରୋଧ କରିଛନ୍ତି ଏବଂ ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜରେ। ଆଜି କାଳବୈଶାଖୀ ବର୍ଷା ସ୍ଥିତିର ସମୀକ୍ଷା କରିବା ପାଇଁ କେନ୍ଦୁଝର ଗସ୍ତରେ ଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ଏହି ସମୟରେ ମୟୂରଭଞ୍ଜର କିଛି ଅଞ୍ଚଳ ଗସ୍ତ କରିନାହାନ୍ତି ରାଜସ୍ୱ ମନ୍ତ୍ରୀ, ଯେଉଁ ସମୟରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି, ପ୍ରତିକ୍ରିୟା ବି ରଖିଛନ୍ତି କି ଯେଉଁଭଳି ଭାବରେ ଲୋକଙ୍କର କେନ୍ଦୁଝରରେ କ୍ଷତି ଘଟିଛି, ସେଠି ସ୍ଥିତି ସମୀକ୍ଷା କରିବା ପରେ 24 ଘଣ୍ଟାରେ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। କିନ୍ତୁ କେନ୍ଦୁଝର ଗସ୍ତ ଭିତରେ ରାଜସ୍ୱ ମନ୍ତ୍ରୀ ମୟୂରଭଞ୍ଜ ଯିବାକୁ ଭୁଲିଗଲେ। ମୟୂରଭଞ୍ଜର ଯେଉଁ ଅଞ୍ଚଳଗୁଡ଼ିକ କାଳବୈଶାଖୀରେ ପ୍ରଭାବିତ ହୋଇଛି, ସେ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ଗଲେ ନାହିଁ, ଯେଉଁଥିପାଇଁ କି ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳିଛି। ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ କାରକେଡକୁ ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇଛି। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ରାଜସ୍ୱ ମନ୍ତ୍ରୀ କେନ୍ଦୁଝର ଗସ୍ତ କଲେ, ସମୀକ୍ଷା କଲେ, କିନ୍ତୁ ମୟୂରଭଞ୍ଜର କିଛି ଅଞ୍ଚଳ ଗଲେ ନାହିଁ ବୋଲି ଲୋକଙ୍କ ଭିତରେ ଆକ୍ରୋଶ। କଣ ସେଠାକାର ବର୍ତ୍ତମାନ ଅପଡେଟ୍?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ମନ୍ତ୍ରୀ ଆଜି ଆସିଥିଲେ, ରାଜସ୍ୱ ମନ୍ତ୍ରୀ ଆସିଥିଲେ ମୟୂରଭଞ୍ଜର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପାଇଁ, ତେବେ ବାଙ୍ଗିରିପୋଷି ଅଞ୍ଚଳରେ ବୁଲିବା ପରେ କିଛିକାଂଶ ଗାଁ ବୁଲି ସେ ଫେରିବା ପରେ ଯୋଉ ଯୋଉ ଗାଁ ବୁଲିଛନ୍ତି ଏବଂ ଯୋଉ କ୍ଷତିଗ୍ରସ୍ତ ଗାଁ ମଧ୍ୟରୁ କିଛି ଗାଁ ବାକି ରହିଛି ବୁଲିବା ପାଇଁ, ତ ସେଇ ଗାଁରେ ଅସନ୍ତୁଷ୍ଟ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନେ ବିରୋଧ କରିଛନ୍ତି। ମନ୍ତ୍ରୀ ଯେତେବେଳେ ବୁଲି ହେଲିପ୍ୟାଡରୁ ସେ ବିଶୋଇ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଥିଲେ ଏବଂ ତାପରେ ଯୋଉ କ୍ୟାରିକେଡ ଥିଲା ମନ୍ତ୍ରୀଙ୍କର, ସେ କ୍ୟାରିକେଡ ଫେରସ୍ତ ସମୟରେ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଅସନ୍ତୋଷ ପ୍ରକାଶ କରି ରାସ୍ତାରୋକ କରିଥିଲେ। କିଛି ସମୟ ରାସ୍ତାରୋକ କରିବା ପରେ ତାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ତେବେ କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି, ଯୋଉ ମନ୍ତ୍ରୀ ଆସିଲେ ଏବଂ ଫେରିକି ଗଲେ। କାରଣ ଯୋଉ କାଳବୈଶାଖୀରୁ 2 ଦିନ ବିତି ସାରିଲାଣି, ବହୁତ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ପାରିନି, ସହାୟତା ପହଞ୍ଚି ପାରିନି, ସରକାରୀ ସହାୟତା ପହଞ୍ଚି ପାରିନି। ତ ତାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା। ମନ୍ତ୍ରୀ ଆସି କିଛି ଜାଗା ବା କିଛି ଗାଁ ବୁଲିବା ପରେ ସେ ପଳେଇ ଯାଇଥିଲେ, କିନ୍ତୁ ଅନ୍ୟ ଯୋଉ ଗାଁ ଗୁଡାକ ଯାଇନଥିଲେ ବା କ୍ଷତିଗ୍ରସ୍ତ ଅଞ୍ଚଳକୁ ସେ ପରିଦର୍ଶନ କରିନଥିଲେ, ସେଠିକାର ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରି ସେମାନେ ବିରୋଧ ପ୍ରଦର୍ଶନ କରିଛନ୍ତି ବା ବିରୋଧ କରିଛନ୍ତି। ତେବେ ଅନ୍ୟପଟେ ଦେଖିବା ପାଇଁ ଗଲେ ମନ୍ତ୍ରୀ ମୟୂରଭଞ୍ଜ ଆସି ଆଜି ବାଙ୍ଗିରିପୋଷି ଏବଂ ବିଶୋଇର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ କିଭଳିଆ ଭାବରେ ଲୋକଙ୍କୁ ସହାୟତା, ସମସ୍ତ ସହାୟତା ଯୋଗାଇ ଦିଆଯାଇ ପାରିବ, ପାଲ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ତା ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ପାରିବ 24 ଘଣ୍ଟା ମଧ୍ୟରେ, ତାକୁ ନେଇକି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟରେ ଯୋଉ ରିପୋର୍ଟ ଯାଇଛି କ୍ଷତିଗ୍ରସ୍ତର, ତା ଉପରେ ମଧ୍ୟ 24 ଘଣ୍ଟା ଭିତରେ ଦିଆଯିବ ଏବଂ ଯୋଉ ବାକି ରହିଯାଇଥିବା ରିପୋର୍ଟ, ସେ ବାକି ରହିଥିବା ରିପୋର୍ଟକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ତ୍ରୀଙ୍କ ପାଖରେ ଦିଆଯିବା ପରେ ସେମାନଙ୍କୁ କ୍ଷତିଗ୍ରସ୍ତ ମାନଙ୍କୁ ଟଙ୍କା ବା ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ତା ସହିତ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କର ସହାୟତା ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ତେବେ ଏ ନେଇ ଅଞ୍ଚଳରେ ଗୋଟେ ପ୍ରକାର ଲୋକଙ୍କ ପାଖରେ ସନ୍ତୋଷ ପ୍ରକାଶ ପାଇବା ପରେ ଅନ୍ୟ ପକ୍ଷରେ ଯୋଉ ଜମି, ଯୋଉ ଜାଗା ଗୁଡାକୁ ଯାଇନାହାନ୍ତି ମନ୍ତ୍ରୀ, ସେ ଜାଗାରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଧନ୍ୟବାଦ ପ୍ରିୟବ୍ରତ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ଆଜି ଆମେ ଦେଖିଲେ ବର୍ତ୍ତମାନ ସମୟରେ ମୟୂରଭଞ୍ଜରୁ ଖବର ଆସିଛି, ଯେଉଁଭଳି ଭାବରେ ବିରୋଧ କରାଯାଇଛି ଲୋକଙ୍କର ଏବଂ ରାଜସ୍ୱ ମନ୍ତ୍ରୀ ଆଜି ଗସ୍ତ କରିଛନ୍ତି, କାଳବୈଶାଖୀ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ଏହି ସମୟରେ ଅଧିକ କ୍ଷତିଗ୍ରସ୍ତ ମୟୂରଭଞ୍ଜ ଜିଲ୍ଲାରେ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ବାଙ୍ଗିରିପୋଷି ବ୍ଲକରେ କ୍ଷତିଗ୍ରସ୍ତ ଗାଁରେ ବୁଲିଲେ ରାଜସ୍ୱ ମନ୍ତ୍ରୀ। ବିଶାଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତରେ କ୍ଷୟକ୍ଷତି ସମୀକ୍ଷା ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।